ଦିନରେ ଜଙ୍ଗଲରେ ନକ୍ସଲଙ୍କ ସହ ଲଢ଼ି ରାତିରେ ୟୁପିଏସ୍ସି ପାଇଁ କରୁଥିଲେ ପ୍ରସ୍ତୁତି। ସ୍ତ୍ରୀ ସାଜିଥିଲେ ପ୍ରେରଣା, ପ୍ରଥମ ପ୍ରୟାସରେ ପାଇଲେ ସଫଳତା। ନବୋଦୟରେ ପାଠ ପଢ଼ି ନିଟ୍ ନାଗପୁରରେ ସାରିଥିଲେ ଇଞ୍ଜିନିୟରିଂ। ଜଙ୍ଗଲରେ ପାଠ ପଢ଼ି ୟୁପିଏସ୍ସିରେ ସଫଳତା। ହଁ ଆଜ୍ଞା, ଆମେ କହୁଛୁ ସିଆର୍ପିଏଫ୍ କମାଣ୍ଡାଣ୍ଟ ରାଜୁ ୱାଘାଙ୍କ କଥା, ଯିଏ ଛତିଶଗଡ଼ ନକ୍ସଲ ପ୍ରଭାବିତ ଅଞ୍ଚଳ ବସ୍ତରରେ ସିଆର୍ପିଏଫ୍ କମାଣ୍ଡାଣ୍ଟ ଭାବେ ନିଯୁକ୍ତି ପାଇ ଦେଶକୁ ସୁରକ୍ଷା ଦେବା ସହିତ ୟୁପିଏସ୍ସି ପାଇଁ ପ୍ରସ୍ତୁତି କରୁଥିଲେ। ଏକ ଚ୍ୟାଲେଞ୍ଜିଂ କାମ କରିବା ସହିତ ରାଜୁ ଦିନ ବେଳା ଦେଶ ସେବା କରୁଥିବା ବେଳେ ରାତିରେ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିଲେ, ଯାହାଦ୍ୱାରା ତାଙ୍କର ସ୍ୱପ୍ନ ସାକାର ହେଉଥିଲା। ତାଙ୍କର କଠିନ ପରିଶ୍ରମର ଫଳ ଥିଲା ଯେ ସେ ୟୁପିଏସ୍ସି ସିଏପିଏଫ୍ 2024 ପରୀକ୍ଷାରେ ଅଲ୍ ଇଣ୍ଡିଆ ର୍ୟାଙ୍କ 871 ପାଇଥିଲେ ଏବଂ ଆଗ୍ରହ ବଳରେ ସଫଳତା ହାସଲ କରି ସମସ୍ତଙ୍କ ସମ୍ମୁଖରେ ଏକ ଉଦାହରଣ ସୃଷ୍ଟି କରିଥିଲେ। ତେବେ 7 ବର୍ଷର ଧୈର୍ଯ୍ୟ ଓ ଅନେକ ବିଫଳତା ପରେ ସେହି ସଫଳତା ହାସଲ କରିଥିଲେ। ବର୍ତ୍ତମାନ ରାଜୁ ୱାଘ ଛତିଶଗଡ଼ର ବସ୍ତର ନକ୍ସଲ ଅଞ୍ଚଳରେ ପୋଷ୍ଟିଂ ଅଛନ୍ତି। ସେ ସିଆର୍ପିଏଫ୍ର ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅଧିକାରୀ ଭାବେ କାର୍ଯ୍ୟରତ। ତେବେ ସିଆର୍ପିଏଫ୍ ରାଜୁ ୱାଘ ମୂଳତଃ ମହାରାଷ୍ଟ୍ରର ନାସିକ ଜିଲ୍ଲାର। ଏନ୍ଆଇଟି ନାଗପୁରରୁ ଇଞ୍ଜିନିୟରିଂ କରିବା ପରେ ସେ 2018 ମସିହାରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ଅନେକ ଥର ବିଫଳ ହେବା ପରେ ମଧ୍ୟ ତାଙ୍କର ସ୍ୱପ୍ନକୁ ସେ ଛାଡ଼ି ନଥିଲେ, ଏଥିରୁ ମୁହଁ ଫେରାଇ ନଥିଲେ। ସେ କାମ କରିବା ସହିତ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଜାରି ରଖିଥିଲେ। ଏହି ଯାତ୍ରାରେ ତାଙ୍କ ପତ୍ନୀ ପୂର୍ଣ୍ଣିମା ୱାଘ, ଯିଏ ନିଜେ ଜଣେ ମଧ୍ୟ ମୁଖ୍ୟ ଅଧିକାରୀ, ତାଙ୍କୁ ବହୁତ ସମର୍ଥନ କରିଥିଲେ। ରାଜୁ 2014ରୁ 2019 ପର୍ଯ୍ୟନ୍ତ କୋଲ୍ ଇଣ୍ଡିଆରେ ମଧ୍ୟ କାମ କରିଥିଲେ। ସିଆର୍ପିଏଫ୍ ରାଜୁ ୱାଘ ସଫଳତାର କାହାଣୀ ସେହି ସମସ୍ତଙ୍କ ପାଇଁ ଗୋଟିଏ ଗୋଟିଏ ପ୍ରେରଣା, ଯେଉଁମାନେ ଭାବନ୍ତି ଯେ ୟୁପିଏସ୍ସି ଦୁନିଆର ସବୁଠୁ ବଡ଼ ପରୀକ୍ଷା। ରିପୋର୍ଟ, ପ୍ରତିଦିନ ଟିଭି।